ଗୋଟିଏ ଶ୍ରେଣୀ ଘରେ ପାଞ୍ଚଟି କ୍ଲାସର ପିଲା ପାଠ ପଢୁଛନ୍ତି, ମାତ୍ର ଜଣେ ଶିକ୍ଷୟିତ୍ରୀଙ୍କ ଦ୍ୱାରା ଚାଲିଛି ପାଠପଢ଼ା। ଆସିକା ବ୍ଲକ ଝଗଡ଼ିରେ ଥିବା ପ୍ରାଥମିକ ସ୍କୁଲର ଏବେ ମୁଖ୍ୟ ସମସ୍ୟା ପାଲଟିଛି ଶିକ୍ଷକ ଅଭାବ। ଜଣେ ଶିକ୍ଷୟିତ୍ରୀ ଥିବାରୁ ସେ ଯଦି କୌଣସି କାମରେ ସ୍କୁଲ ନ ଆସନ୍ତି କିମ୍ବା ଅଫିସ କାମରେ ବାହାରକୁ ଯାଆନ୍ତି, ସ୍କୁଲ ବନ୍ଦ କରିବାକୁ ପଡୁଛି। ପ୍ରତିଦିନ ସ୍କୁଲକୁ ପିଲା ଆସୁଛନ୍ତି, ହେଲେ ପାଠ ନ ପଢ଼ି ସେଇ ବହି ବସ୍ତାନି ଧରି ଘରକୁ ଫେରି ଯାଉଛନ୍ତି। କିଛି ସମୟ ପିଲାମାନେ ଠିକ୍ ସମୟରେ ସ୍କୁଲରେ ପହଞ୍ଚୁଛନ୍ତି, କିନ୍ତୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନର ବ୍ୟବସ୍ଥା ଥିବା ପରେ ବି ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ଥିବାରୁ ଅସୁବିଧା ଉପୁଜୁଛି। ବିଦ୍ୟାଳୟ ଖୋଲିବା ପରେ ପାଞ୍ଚଟି ଶ୍ରେଣୀର ପିଲାଙ୍କୁ ଗୋଟିଏ କୋଠରୀରେ ବସାଇ ପାଠ ପଢ଼ାଯାଏ। ତେଣୁ ପିଲାମାନେ ପାଠ ପଢ଼ିବାରେ ଅସୁବିଧା ହେଉଥିବା ବେଳେ ଅନ୍ୟ ଜଣେ ଶିକ୍ଷକ ସ୍କୁଲକୁ ଆସିଲେ ପଢ଼ାପଢ଼ି ଠିକ୍ ଭାବେ ହୋଇପାରିବ ବୋଲି ଦାବି କରିଛନ୍ତି ଗାଁର ଲୋକ।
ମ୍ୟାଡ଼ାମ୍ ପଢ଼ଉଛନ୍ତି ମାତ୍ର ସାଇଜରେ। ଆମ କ୍ଲାସ୍ ପଠା ହେଲେ କେତେବେଳେ ଚତୁର୍ଥ ପଢ଼ାଉଛି, କେତେବେଳେ ତୃତୀୟ, କେତେବେଳେ ଦ୍ୱିତୀୟ, କେତେବେଳେ ପ୍ରଥମ ପଢ଼ାଉଛି। ଆଉ ଗୋଟେ ସାର୍ ଥିଲେ ଭଲ ହେଇଥାନ୍ତା। ଏବେ ଟିକେ ପଢ଼ିବାକୁ ପ୍ରୋବ୍ଲେମ୍ ହେଉଛି।
ଗୋଟେ ଜଣ ଗୁରୁମା ଅଛନ୍ତି, ସମସ୍ତଙ୍କୁ ଟିକେ ଟିକେ ପଢ଼ାଯାଏ।
ଏବେ ହେଲେ ଗୋଟେ ସାର୍ଟା ଆସିଥିଲେ ଭଲ ହେଇଥାନ୍ତା। ସାର୍ଟା ଆସିଥିଲେ ପିଲା ନା ପାଠ ହେଇଥାନ୍ତା। ଚତୁର୍ଥ ପଞ୍ଚମ ତ ନିହାତି ଗୋଟେ ସାର୍ ଦରକାର। ବେଲା ବେଳୁ ସେ ପାଞ୍ଚଟା ଯାକ କ୍ଲାସ୍ ଦିଦି ବୁଝୁଛନ୍ତି, ଅଫିସ୍ କାମ ବୁଝୁଛନ୍ତି, ବେଲା ବେଳୁ ହେଉନି। ଦିଦି ଅଫିସ୍ କାମ କରୁଛନ୍ତି, ପାଞ୍ଚଟା ଯାକ ବସି ଟିକେ ଟିକେ ପଢ଼ଉଛନ୍ତି, କାହାକୁ କୋଉଟା ଲେଖିବାକୁ ଦେଉଛନ୍ତି, କୋଉଟା ଲେସନ୍ ଦେଉଛନ୍ତି, କ'ଣ କରୁଛନ୍ତି। ଆଉ ହଁ, ଆଉ ପିଲା ଆସିଛି, ଏବେ ପିଲା ଆସୁଛନ୍ତି କ'ଣ ଏମିତି ଆଗା ଶିଶୁ ମନ୍ଦିର ପାଖରେ ହେବାରୁ ଅଧିକ ପିଲା ପଳାଉଛନ୍ତି। ଆଉ କ'ଣ ସୁବିଧା ଅଛି? ପିଲାମାନେ ବାଡ଼ା ବାଡ଼ି, ଦିଦି କେତେ ବୁଝିବେ? ପଞ୍ଚମ ଯାଇ ବେଲା ବେଳୁ ପିଲାମାନେ ବୁଝିପାରୁନାହାନ୍ତି ଦିଦି, ସେ ଯୋଗୁଁ ପିଲାମାନେ ବାଡ଼ା ବାଡ଼ି ହେଉଛନ୍ତି, କିଏ କୋଉଟା ବେଲା ବେଳୁ ଦିଦି ବୁଝିପାରୁନାହାନ୍ତି ସେତେ ବେଲା ବେଳୁ, ସେ ଯୋଗୁଁ ଶିଶୁ ମନ୍ଦିର ପଳାଉଛନ୍ତି।
ପୂର୍ବରୁ ସ୍କୁଲରେ ଅନ୍ୟ ଜଣେ ଶିକ୍ଷକ ଥିଲେ, ହେଲେ ତାଙ୍କୁ ଜାଲ୍ ସାର୍ଟିଫିକେଟ୍ ମାମଲାରେ କାର୍ଯ୍ୟରୁ ନିଲମ୍ବିତ କରିବା ପରେ ଏବେ ବିଦ୍ୟାଳୟରେ ଜଣେ ମାତ୍ର ଶିକ୍ଷୟିତ୍ରୀ ରହିଛନ୍ତି। ସେ ଅଫିସ କାମ ଓ ପାଞ୍ଚଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାଇବା ପାଇଁ ନାନା ପ୍ରକାର ଅସୁବିଧା ଭୋଗୁଥିବା ବେଳେ ଏବେ ସ୍କୁଲରୁ ପିଲାମାନେ ମୁହଁ ଫେରାଇଲେଣି। କିଛି ପିଲା ମଧ୍ୟ ସ୍କୁଲକୁ ଆସୁନାହାନ୍ତି। ଅନେକ ସମୟରେ ଘର ଘର ବୁଲି ଶିକ୍ଷୟିତ୍ରୀ ଜଣକ ପିଲାଙ୍କୁ ଡାକି ଆଣିବାକୁ ପଡୁଛି। ଏହି ସମସ୍ୟା ନେଇ ଆସିକା ବ୍ଲକ ଶିକ୍ଷାଧିକାରୀଙ୍କ ନିକଟରେ ଜଣାଯାଇଛି।
ଝଗଡ଼ି ବିଷୟରେ ଆମେ ଅବଗତ ସମ୍ପୂର୍ଣ୍ଣ ଭାବରେ। ସେଠୁ ଜଣେ ଶିକ୍ଷକଙ୍କୁ ତାଙ୍କୁ ନିଲମ୍ବିତ କରାହେଇଛି, ନିଲମ୍ବିତ ତ ନୁହେଁ, ତାଙ୍କୁ ବହିଷ୍କାର କରାହେଇଛି ଚାକିରିରୁ। ତେଣୁ ଆଉ ଜଣେ HM ତାଙ୍କର ଅଛନ୍ତି କାର୍ଯ୍ୟ ଭାରରେ। ତେଣୁ ଆମେ ଯେତେ ଶୀଘ୍ର ଚେଷ୍ଟା କରୁଛୁ, ଆମର ଏବେ ଟ୍ରାନ୍ସଫର୍ ହେଇଗଲେ ପରେ ଟିଚରମାନଙ୍କୁ ସେଠି ଟ୍ରାନ୍ସଫର୍ରେ ଦେବୁ, ନଚେତ୍ ରେସନାଲାଇଜେସନ୍ ହେଲା ବେଳେ ସେଠି ନିଶ୍ଚୟ ଭାବରେ ଆଉ ଜଣେ ଶିକ୍ଷକଙ୍କୁ ଦେବାର ପ୍ଲାନିଂରେ ଅଛି।
ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ପିଲାଙ୍କ ଉପସ୍ଥାନ କମିବାରେ ଲାଗିଛି। ତେଣୁ ଖୁବ୍ ଶୀଘ୍ର ଶିକ୍ଷକ ନିଯୁକ୍ତି କରାଗଲେ ପାଠପଢ଼ା ସଠିକ୍ ଭାବେ କରାଯାଇପାରିବ। ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।